ନମସ୍କାର, ମୁଁ ଚିତ୍ରସେନ ସାମଲ, ସମିତି ସଭ୍ୟ ପ୍ରାର୍ଥୀ ଭାବେ ହରିଅନ୍ତା ଗ୍ରାମ ପଞ୍ଚାୟତରୁ ଲଢ଼ୁଛି। ଏଇ ରାଜନୀତିକି ମୁଁ ଓହ୍ଲେଇଲି, ମୋର ଇଚ୍ଛା ନଥିଲା। ମୋତେ ଲୋକ ସମର୍ଥନ ହେତୁ ମୁଁ ରାଜନୀତିକି ଓହ୍ଲେଇଛି। କେତେକ ଗରିବମାନଙ୍କ ପାଖରେ ଠିକ୍ କିଛି ମାନେ ଜିନିଷ ପହଞ୍ଚି ପାରୁନାହିଁ, ତାଙ୍କମାନଙ୍କର ଦୁଃଖ ବୁଝିବି। ଯଦି ମୋତେ ଏଇ ଷ୍ଟୁଲ୍ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ ମୋତେ କରିବେ, ମୁଁ ଲୋକମାନଙ୍କର କିଛି କାମ କରିପାରିବି ହରିଅନ୍ତା।
ଆପଣଙ୍କ ହରିଅନ୍ତା ପଞ୍ଚାୟତରେ ସମସ୍ୟା ରହିଛି କ'ଣ?
ବହୁତ ସମସ୍ୟା, ଅନେକ ସମସ୍ୟା। ସମସ୍ୟାର ମାନେ କହିବାକୁ ନ ଗଲେ ବହୁତ ସମସ୍ୟା ଆମର। ଦେଖ, 13 ନମ୍ବର ୱାର୍ଡ଼, ମୁଁ ଦେଉଳଚୁଆରୁ ଗୋଟେ ପ୍ରାର୍ଥୀ ଭାବେ ଠିଆ ହେଇଛି। ଏ ବର୍ଷକୁ ବର୍ଷ ପାଣିଟା ଆସୁଛି, ତା'ର ନିଷ୍କାସନ ବାଟ ବି ଏପର୍ଯ୍ୟନ୍ତ ବିଜେଡ଼ି 25 ବର୍ଷ ରହିଲାଣି ରାଜନୀତିରେ, ତା ବି କରିପାରୁନି। ଆଉ ଏମିତି ଆହୁରି ଅନେକ, ଏଇ ଡ୍ରେନେଜ୍ ହେଇପାରୁନି। ଡ୍ରେନେଜ୍ ସୁବିଧା, ପ୍ରତ୍ୟେକ ଗାଁ ଗଳିରେ ଡ୍ରେନେଜ୍ ନାହିଁ। ସେ ଅସନା ଆବର୍ଜନା ପାଣି ସେଇଠି ଟ୍ୟାପ୍ରେ, ଟ୍ୟୁବୱେଲ୍ରେ ପଶୁଛି, ତାକୁ ବି ଲୋକ ଜନସାଧାରଣ ବ୍ୟବହାର କରୁଛନ୍ତି। ତାପରେ ଏ ଲାଟ୍ରିନ୍ ବାଥରୁମ୍ ବି ସେ ହେଇପାରୁନି, ପଦାକୁ ଯାଇକି ମଳତ୍ୟାଗ କରୁଛନ୍ତି ଲୋକମାନେ। ମୁଁ ଯାହା ଅନୁଭବ କରିଛି, ଦେଖିଛି, ମୁଁ ତାକୁ ସେଇଟା ପୂରଣ କରିବି ନିଶ୍ଚିନ୍ତ।
ପଞ୍ଚାୟତବାସୀଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ପଞ୍ଚାୟତବାସୀଙ୍କ ବାର୍ତ୍ତା ରଖିବ, ମୋତେ ଯଦି ବିପୁଳ ମାତ୍ରାରେ ଷ୍ଟୁଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ମୁଁ ତାଙ୍କ ପାଇଁ ବହୁତ ସେବା କରିବି। ବହୁତ ଗରିବମାନଙ୍କ ପାଖକୁ ଆଗେ ବର୍ତ୍ତମାନ ଗରିବଙ୍କୁ ନେଇକି ମୁଁ ହିଁ ଚାଲିବି, ଲୋକ ସମର୍ଥନକୁ ନେଇକି ହିଁ ଚାଲିବି।
ମୋ ନାଁ ପଙ୍କଜିନୀ ଭୋଇ, ହରିଅନ୍ତା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ମାଛ ଚିହ୍ନରେ ଛିଡ଼ା ହେଇଛି। ଲୋକମାନଙ୍କର ସେବା କରିବା ପାଇଁ ଆଜି ରାଜନୀତିକୁ ଓହ୍ଲାଇଛି। ଲୋକମାନଙ୍କର ସବୁ ପାଣିର ଅଭାବ, ଲୋକମାନେ ଯିବା ଆସିବା କରିବାରେ ଅସୁବିଧା ହେଉଛି, ଆଉ କେଉଁମାନଙ୍କର ସବୁ ଘର ନାହିଁ, ତାଙ୍କର ସବୁ ସୁବିଧା କରିବା ପାଇଁ ଆଜି ମୁଁ ରାଜନୀତିକୁ ଓହ୍ଲେଇଛି। ଏତିକି ଅନୁରୋଧ କି ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଠନ କରିପାରିବି।
ଯେଉଁ ସରପଞ୍ଚ ପ୍ରାର୍ଥିନୀକି ଆମେ ଛିଡ଼ା କରେଇଛୁ, ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ଜଣେ ଓକିଲ ହେଲା କି, ତ ଏଇ ଦୃଷ୍ଟିରୁ ଆମେ 100% ଭରସା କରିପାରୁଛୁ ଯେ ଯେଉଁ ଶାସକ ଦଳର ଯେଉଁ ତୋଷାରପାତ ନୀତି ବା ଯେଉଁ ବାଟମାରଣା ନୀତିକୁ ଆମେ କମ୍ ସେ କମ୍, ଯେହେତୁ ସେ ଜଣେ ଓକିଲ ଆଉ ଜଣେ ଯୁବକ ଆଉ ଜଣେ ବହୁତ ସଚେତନ ନାଗରିକ ହିସାବରେ ଆମେ ତାଙ୍କୁ ଜାଣିଛୁ, ଆମେ ଏତିକି ଆଶା କରୁଛୁ କିଛି ବି ନହେଲେ ସିଏ ଏ ଜିନିଷକୁ ବାଟ ଓଗାଳି ପାରିବେ। ଏ ଯେଉଁ ଦୁର୍ନୀତି ହେଉଛି, ତୋଷାରପାତ ହେଉଛି, ଆକୁ କମ୍ ସେ କମ୍ ରୋକିବାରେ କମ୍ ସେ କମ୍ ସମର୍ଥ ହେବେ। ଆଉ ଗରିବକୁ ପ୍ରକୃତ ହିତାଧିକାରୀ, ତା ପ୍ରକୃତ ହିତାଧିକାରୀ ତାର କେମିତି ପ୍ରାପ୍ୟ ଯେଉଁ ପାଇବ, ଯାହା ସରକାରଙ୍କର ଯୋଜନା ଅଛି, ସେ ପ୍ରାପ୍ୟକୁ ଦେବାରେ ସେ ସମର୍ଥ ହେବେ ବୋଲି ଆମର ଆଶା ଅଛି। ଆଉ ଯେଉଁ ଷ୍ଟୁଲରେ ଆମେ ଯେଉଁ ଭାଇ ଛିଡ଼ା କରୁଛୁ, କାଳିଆ ଭାଇ, ଶ୍ରଦ୍ଧାରେ ଆମେ ତାଙ୍କୁ କାଳିଆ ଭାଇ ଡାକୁ, ଚିତ୍ରସେନ ସାମଲକୁ, ସେ କାଳିଆ ଭାଇ ଯେଉଁ କୁହାଯାଏ କାଳିଆ ହିଁ ଭରସା, ତେଣୁ ସେ ଭରସା ଯୋଗ୍ୟ ହିସାବରେ ଆମେ ତାଙ୍କୁ କରିଛୁ। ତାଙ୍କର କୌଣସି ପ୍ରକାର ଗୋଟେ ବଦଗୁଣ ଆପଣ ଦେଖିବେନି, ହେଲା କି, ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ହିସାବରେ ତାଙ୍କୁ ଆମେ ଛିଡ଼ା କରିଛୁ। ପଞ୍ଚାୟତକୁ ଗୋଟେ ଭଲ ପ୍ରତିନିଧିତ୍ୱ ସେ ଦେବେ ବ୍ଲକରେ।